କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତ ଠାରେ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବହୁ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସାଲେପୁର ବ୍ଲକରେ 32ଟି ପଞ୍ଚାୟତରେ ଏହି କାର୍ଡ ବଣ୍ଟନ ସରିଥିବା ବେଳେ ଆଉ 2 ଦିନ ଭିତରେ ସମସ୍ତ ପଞ୍ଚାୟତରେ ଏହା ବଣ୍ଟାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ସାଲେପୁର ବ୍ଲକର ପାଖାପାଖି 44,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରୁ ଲାଭ ଉଠାଇ ପାରିବେ।
ଏଠି ଆମର ଆଜି ପ୍ରାୟ 400 ପାଖାପାଖି ଲୋକଙ୍କ ପାଇଁକା କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ମାନ୍ୟବର ବିଧାୟକ ଆସିଥିଲେ, ସେ କିଛି ଲୋକଙ୍କୁ କାର୍ଡ଼ ଦେଇକରି ଯାଇଛନ୍ତି। ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଯୋଜନାଟା କରାହେଇଛି, ସେଥିପାଇଁକା ମୋ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଖାସ୍ କରି ମାଆମାନଙ୍କ ପାଇଁକା ଯେଉଁ ସେ କରିଛନ୍ତି, ଯୋଜନାଟି କରିଛନ୍ତି, ମାଆମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୋ ପଞ୍ଚାୟତ ତରଫରୁ, ମୁଁ ସରପଞ୍ଚ ନିଜେ ମୋ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଆଜି ପ୍ରାୟ ଆମେ ଏଠି 400 ପାଖାପାଖି କାର୍ଡ଼ ବାଣ୍ଟିବା ପାଇଁକା ଏଠି ଯୋଜନା କରିଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।